କୋରାପୁଟ ଜୟପୁର ନିକଟସ୍ଥ ବାରିଣିପୁଟରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ପଶିଗଲା ଟ୍ରକ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା। ଆହୁରି ଅନେକ ଲୋକ ଟ୍ରକ ତଳେ ଚାପି ହୋଇ ରହିଥିବା ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି।
ତ ଡେଥ୍ ବଡି ଅଛି ଭିତରେ। ସେ ଯିଏ ଚିକେନ ଚାଉମିନ ବନଉଥିଲା ତା ମା।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ସେ ରବି ବୋଲି। ଚାଉମିନ କରୁଥିଲା, ତା ମା ଡେଥ୍ ହେଇଯାଇଛି।
ତାଙ୍କ ମା ନାଁ ଜାଣିନାହାନ୍ତି?
ନା।
ଆଉ କେତେ ଜଣ ଭିତରେ ଥିବେ କ'ଣ?
ଆଉ କ'ଣ ସେଟା କହିପାରିବେ।
ଗାଡ଼ି ତା ବ୍ରେକ୍ ଧରିଲାନି କି ମଦ ପିଇଥିଲା କି ଜଣା ନାହିଁ ଆଜ୍ଞା। ଗାଡ଼ି ଆସୁଥିଲା ଯେମିତି ସେ ଇଏକୁ ଲାଗିକିରି ତିନିଟା ଦୋକାନ ଜାଗା ସବୁ ଇଏ କରିଦେଲା ଆଜ୍ଞା, ଲଗେଇ ଦେଇକି ପଳେଇଗଲା। ଦେଇକି ଇଏକୁ ପଳେଇଲା ଆଜ୍ଞା।
କିଏ ଡ୍ରାଇଭର?
ଡ୍ରାଇଭର ପଳେଇଲା।
ଏ ପ୍ରତିକ୍ରିୟା ଶୁଣୁଥିଲେ। ପଦ୍ମନାଭ ହୋତା ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ପଦ୍ମନାଭ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବାରିଣୀପୁଟ ଯୋଉ ଜାଗାରେ ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ଏଠି ଲୋକଙ୍କର ଭିଡ ଜମିଛି। ତା ସହିତ ପୋଲିସ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସିକରି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କ୍ରେନ୍ ମଧ୍ୟ ମଗାଯାଇଛି, କାହିଁକିନା ଯେପରି ଭାବରେ ପାଖାପାଖି 3ରୁ 4ଟି ଯୋଉ ଦୋକାନ ରହିଛି, ଜାତୀୟ ରାଜପଥ ଏଇଟା ଯେହେତୁ ରହୁଛି NH 26, ଆର କଡ଼ରେ ଯେହେତୁ ଏଇ ଯୋଉ ଘଟଣାଟି ଘଟିଛି ବା ଦୁର୍ଘଟଣାଟି ଘଟିଛି, 3ରୁ 4ଟି ଦୋକାନ ଉପରକୁ ଯେପରି ଭାବରେ ଏଇ ଯୋଉ ଟ୍ରକଟି ମାଡି ଯାଇଛି, ତେଣୁ ଟ୍ରକ ତଳେ ଜଣେ ମହିଳାଙ୍କ ଚାପି ହେଇଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ତାଙ୍କର ଯୋଉ ମୃତଦେହ ରହିଛି ତାକୁ ବାହାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ରହିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ଏବଂ କ୍ରେନ୍ ମଧ୍ୟ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରକଟିକୁ ସେ ଯୋଉ ଦୋକାନ ଘର ଭିତରୁ ଯୋଉ ପଶିଯାଇଛି ତାକୁ ବାହାର କରାଯାଇ ପାରିନି। ଟ୍ରକଟିକୁ ବାହାରକୁ ଅଣାଯିବା ପରେ ହିଁ ସ୍ପଷ୍ଟ ହୋଇପାରିବ, କାହିଁକିନା ଜଣେ ମହିଳାଙ୍କର ତ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେଉଛି ଏବଂ ଭିଜୁଆଲ ମଧ୍ୟ ଏଠୁ ଦେଖାଯାଉଛି। କିନ୍ତୁ ଆହୁରି 2ରୁ 3 ଜଣ ସେମାନେ ମଧ୍ୟ ଚାପି ହେଇଯାଇଥିବା କଥା କୁହାଯାଉଥିଲା। 2 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ବର୍ତ୍ତମାନ ଡାକ୍ତରଖାନା ସେମାନଙ୍କୁ ପଠାଇ ଯିବାର ବ୍ୟବସ୍ଥା କରାଯାଉଛି। ଆଉ କେତେ ଜଣ ନିର୍ଦ୍ଦିଷ୍ଟ ଭାବେ ସେଇ ଯୋଉ ରହିଛି ଟ୍ରକ୍ ତଳେ ଚାପେଇଛନ୍ତି ତାହା ସ୍ପଷ୍ଟ ହୋଇପାରୁନି, କାହିଁକିନା ଯେହେତୁ ଟ୍ରକଟି ଦୋକାନ ଭିତରକୁ ମଧ୍ୟ ମାଡି ଯାଇଛି, ତେଣୁ ଦୋକାନ ଭିତରେ ବା ଦୋକାନ ଗୃହ ଭିତରେ ମଧ୍ୟ ଆଉ କିଛି ଜଣ ଥାଇପାରନ୍ତି। ଯେତେବେଳେ ଟ୍ରକଟିକୁ ବାହାରକୁ କଢାଯିବ କ୍ରେନ୍ ମାଧ୍ୟମରେ ସେତେବେଳେ ସ୍ପଷ୍ଟ ହେଇପାରିବ।
ନିହାତି ଟିକେ ସମୟ ଲାଗିବ। ପଦ୍ମନାଭ, ଆପଣ ଯେମିତି ସୂଚନା ଦଉଛନ୍ତି ଜଣେ ମୃତ, ଇଏ କନଫର୍ମ, ଏବଂ 2-3 ଜଣ ଆହତ, ସେମାନଙ୍କୁ ଡାକ୍ତରଖାନା ପଠାଇ ଦିଆଯାଇ ସାରିଲାଣି। ଆଉ କେତେ ଜଣ ଚାପି ହେଇକି ରହିଛନ୍ତି ଇଏ ଜାଣିବା ପାଇଁ ଟ୍ରକକୁ ବାହାରିବାକୁ ପଡ଼ିବ ଏବଂ ଇଏ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ଥିଲେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।